ଜିଲ୍ଲାସ୍ତରୀୟ ଅଭିଯୋଗ ଶୁଣାଣୀ ଶିବିର। ନୂଆପଡ଼ା ଜିଲ୍ଲା ସିନାପାଲି ପଞ୍ଚାୟତ ସମିତି ସଭାଗୃହରେ ଜିଲ୍ଲାସ୍ତରୀୟ ଅଭିଯୋଗ ଶୁଣାଣୀ ଶିବିର ଜିଲ୍ଲାପାଳ ମଧୁସୂଦନ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲାସ୍ତରୀୟ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଏହି ଶିବିରରେ 65 ଗୋଟି ଦରଖାସ୍ତ ଗ୍ରହଣ କରାଯାଇ ତୁରନ୍ତ ତାର ସମାଧାନ ସକାଶେ ବିଭାଗୀୟ ଅଧିକାରୀମାନଙ୍କୁ ଜିଲ୍ଲାପାଳ ଆଦେଶ ଦେଇଥିଲେ। ଆଞ୍ଚଳିକ ଖବର ତଥା ଫୋକସ୍ ପ୍ଲସ୍ ପ୍ରତିନିଧି ପତ୍ରବନ୍ଧୁ ବାଗ 6 ମାସ ପୂର୍ବେ ଏକ ଜନଜାତି ପରିବାରଙ୍କ ସମସ୍ୟା ଉପରେ ଜିଲ୍ଲାପାଳଙ୍କୁ ଅବଗତ କରିଥିଲେ। ଜିଲ୍ଲାପାଳ ଶିବିର ଶେଷ ହେବା ପରେ ସେହି ଜନଜାତି ପରିବାର ଘରକୁ ଦେଖିବାକୁ ଯାଇଥିଲେ। ସେଠାରେ ଜିଲ୍ଲାପାଳ ପରିବାରଠାରୁ ବୁଝି ଜାଣିଥିଲେ ଯେ ବାସଗୃହ, ଘରଟିହ ଆଦି ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି। ଏତଦ୍ ବ୍ୟତୀତ ସୁନ୍ଦର ମାଝୀଙ୍କ ସ୍ତ୍ରୀ ପଦୁକା ମାଝୀ ଗଳକଣ୍ଠରେ ପୀଡ଼ିତ ଅଛନ୍ତି। ଖଟ ନଥିବାରୁ ଭୂମି ଉପରେ ଶୟନ କରି ଯନ୍ତ୍ରଣା ପାଉଥାନ୍ତି। ଜିଲ୍ଲାପାଳ ଗଳକଣ୍ଠ ରୋଗର ଚିକିତ୍ସା ପାଇଁ ତୁରନ୍ତ ପଦକ୍ଷେପ ନେଇଥିଲେ। ଆଜି ଅଭିଯୋଗ ଶୁଣାଣି ଶିବିରରେ 4 ଡିସିମିଲ ଘରଟିଏ ପଟ୍ଟା ପ୍ରଦାନ କରିଛନ୍ତି। ନୂଆପଡ଼ାରେ ଯୋଗଦାନ ଦିନ ଠାରୁ ଜିଲ୍ଲାପାଳର ଜିଲ୍ଲାର ବିଭିନ୍ନ ବିଭାଗ ସହିତ ସମନ୍ୱୟ ରକ୍ଷା କରି ତୁରନ୍ତ ସମାଧାନ କରୁଥିବା ଜଣାଯାଏ। ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ ପରିବେଶ ରକ୍ଷା, ବୃକ୍ଷରୋପଣ ତଥା ପ୍ରତ୍ୟେକ ପଞ୍ଚାୟତରେ ଝିଅ ପାଇଁ ଗଛଟିଏ, ବେଟି ସୁରକ୍ଷା ଓ ପରିବେଶ ରକ୍ଷା ବାର୍ତ୍ତା ଉପରେ ଗୁରୁତ୍ୱ ଦେଉଥିବାର ଜଣାଯାଏ। ଆଜିର ଅଭିଯୋଗ ଶୁଣାଣି ଶିବିରରେ ଗଣତନ୍ତ୍ର ରାଜ୍ୟର ଚତୁର୍ଥ ସ୍ତମ୍ଭ ଉପରେ ପ୍ରଶଂସା କରିବା ସହ ଚତୁର୍ଥ ସ୍ତମ୍ଭ ଏହିପରି ସମସ୍ୟା ସମାଧାନ ଦିଗରେ ସହଯୋଗ ଓ ଲୋକଲୋଚନକୁ ଆଣିବାକୁ ପରାମର୍ଶ ପ୍ରଦାନ କରିଥିଲେ। ନିଜେ ପାଣିରେ ଭିଜି ଜନଜାତି ପରିବାରର ସମସ୍ୟା ସମାଧାନକୁ ନିଜର ଦାୟିତ୍ୱ ଓ କର୍ତ୍ତବ୍ୟ ବୋଲି କହିଥିଲେ। ସୁନ୍ଦର ମାଝୀ ଓ ପଦୁକା ମାଝୀ ଆଜିର ଶିବିରରେ ଆବାସ ଯୋଜନାରେ ସାମିଲ କରିବାକୁ ଜିଲ୍ଲାପାଳଙ୍କୁ ନିବେଦନ କରିଥିଲେ। ଏଥିରେ ଜିଲ୍ଲାପାଳ ପ୍ରଥମ ପର୍ଯ୍ୟାୟରେ ଘର ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିବା ଜଣାଯାଏ। ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କୁ ଜିଲ୍ଲାରେ ବହୁତ ବହୁତ ପ୍ରଶଂସା ଓ ଚର୍ଚ୍ଚା କରାଯାଉଥିବା ଦେଖିବାକୁ ମିଳିଛି। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସବୁଦିନ ଟିଭି।